ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ଇଏ ମୋର ଗୋଲାପ ଗଛ। ଏଇ କେତେ ସୁନ୍ଦର ବଡ଼ ବଡ଼ ଗୋଲାପ ଫୁଲ ହେଇଛି, ଫୁଟିଛି। ତାକୁ ଯତ୍ନ କଲେ ଆହୁରି ଆମର ବଡ଼ ବଡ଼ ଗୋଲାପ ଫୁଲ ଫୁଟି ପାରିବ। ଏଇ ବହୁତ ମାନେ ଗଛ, ଏଇ ଦେଖନ୍ତୁ, ୟାର ଗଛ ବହୁତ ହୃଷ୍ଟପୃଷ୍ଟ ହେଇଯାଇଛି ବୋଲି ତାର ଗଛ ପୁରା କହରା ପଡ଼ିଯାଇଛି। ଆମେ କ'ଣ ତାକୁ ଦେବା? ଗଛ ଆମର ଶାଗୁଆ ରହିବା ଦରକାର, ପୁରା ନେଳିଆ କଲର୍ ରହିବା ଦରକାର। ଆଉ ଏଇଭଳି ଧଳା ଆଳିଆ ଗଛ ହେଇକି ଏଇଭଳି କହରା ଗଛ ହେଇଗଲେ ଫୁଲ ଆମର ଭଲ ଆସିବନି। ଏଇ ଦେଖନ୍ତୁ, ଇଏ ଗୋଟେ କଢ଼, କେମିତି ଛୋଟ କଢ଼, ଆଉ ଇଏ ବଡ଼ ବଡ଼ ଫୁଲ ହେଇଛି। ଏଇ ଦେଖନ୍ତୁ, ଏଇ ବହୁତ ସୁନ୍ଦର ଲାଗୁଛି। ଏଇ ଥାକ ଫୁଲ ଇଏ ସୁନ୍ଦର ହେବା କଥା। ଦେଖ କେମିତି ଗୋଟେ କର ଇଏ ହେଇଯାଇଛି, ଆଉ ଗୋଟେ କର ବହୁତ ସୁନ୍ଦର ଫୁଲ ଫୁଟିଛି। ୟାର ପତ୍ର ଗୁଡ଼ା ବହୁତ ବଡ଼ ବଡ଼ ହେବା ଦରକାର, ମାନେ ଏମିତି ମୁଡ଼ି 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 ହେଇଯାଇଛି, ଫୁଲଟା ବହୁତ ଛୋଟ ଜଣାଯାଉଛି। ଇଏ ବଡ଼ ବଡ଼ ଆମର ଇଏ ହେଉଛି ବଡ଼ ଗୋଲାପ ଫୁଲ, ବଡ଼ ବଡ଼ ଫୁଲ ଫୁଟିବା ଦରକାର। ଏଇ ଦେଖନ୍ତୁ, ଏଇ ଇଏ ଏଇ ବାଗିଆ ଫୁଟିବା ଦରକାର। ଏଇ ଫୁଲଟା କେତେ ସୁନ୍ଦର ଲାଗୁଛି, ତାର ପତ୍ର କେତେ ସୁନ୍ଦର, ଆଉ ଫୁଲ ପତ୍ର କେତେ ଛାଣ୍ଟ ରହିଛି। ଏଇ ଫୁଲଟାକୁ ଦେଖନ୍ତୁ କେମିତି ମୁଡ଼ି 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 ହେଇଛି। ଇଏ କାହିଁକି ମୁଡ଼ି ମୁଡ଼ି ହେଉଛି? ଆମେ ତାକୁ ଯତ୍ନ କରିବା, ତା ମୂଳରେ ଆମେ ଆଉ ଖତ ସାର ଦେବା, ତାପରେ ଆମର ଗଛ ସୁନ୍ଦର ହେବ। ଆମେ କ'ଣ କରିବା? ତା ମୂଳକୁ ଆମେ ଖୁସେଇ ଦେବା। ଏଇ ୟା ମୂଳ ଖୁସେଇ ଦେବା। ଅନାବନା ଗଛ ଏଇ ଯେଉଁ ଉଠିଛି, ଏଇ ଅନାବନା ଗଛକୁ ଆମେ ଉଠେଇ ଦେବା, ସଫା ରଖିବା। ଏଇ ଇଏ ଆର ମାସରେ ଖତ ଆଉ କମ୍ପୋଷ୍ଟ ଖତ, ଧାନ ଏମିତି ମିଶେଇକି ଦିଆଯାଇଥିଲା। ଆଉ ଏଇ ଦେଖ, ହେଇଗଲା ଆମର ମାସେ। ମାସକେ ପରେ ଫୁଲଟା ଆମର ଏମିତି ମୁଡ଼ି ମୁଡ଼ି ଜଣାଗଲା। ତାପରେ ଆମେ କ'ଣ କରିବା? ତାକୁ କ'ଣ ଔଷଧ ଦେବା? କ'ଣ ଔଷଧ ଦେବା? ଏଇ ମାଟିକି ମୁଁ ଖୁସେଇ ଦେଲି, ମାଟି ସୁନ୍ଦର ସଫା ହେଇଗଲା। ତାପରେ ଆମେ କ'ଣ କରିବା? ଏଇଟା ହେଉଛି ଖତ, ଏଇଟା ଆମର ଶୁଖା ଖତ, ମାନେ ବର୍ଷକର ଖତ ଶୁଖିକି ରହିଛି। ଏଇ ଦେଖନ୍ତୁ, ଏଇ ମୁଁ ଆଣିଛି ବର୍ଷକର ଖତ, ଗାଈ ଖତ, ଗୋବର ଖତ। ତାପରେ ଆମେ ତାକୁ ଏଇଠି ତା ଦେହରେ ଆମେ ପାଣି ଦେଇଦେବା। ଏଇ ପାଣି ଦେଇଦେଲେ ଇଏ ଆମେ 10 ମିନିଟ୍ ଖଣ୍ଡେ କି 5 ମିନିଟ୍ ସୁଦ୍ଧା ବତୁରିବ। 5-10 ମିନିଟ୍ ଆମେ ତାକୁ ବତୁରେଇ ଦେବା। 5-10 ମିନିଟ୍ ସିଏ ବତୁରିଲା। ତାପରେ ଆମେ କ'ଣ କରିବା? ଏଇଟା ଦେଖ, ଏଇଟା ପାଣି। ଆମେ ସେଇ ଗୋଲାପ ଫୁଲର ଏଇ ଯେଉଁ ଶୁଖା ଫୁଲଟା, ଏଇଟା ଶୁଖି ଯାଇଛି। ଆଉ ଗୋଲାପ ଫୁଲ ଏଇ ଦେଖନ୍ତୁ, ଏଇଟା ଶୁଖି ଯାଇଛି। ଏଇ ଗୋଲାପ ଫୁଲ ଆମେ ଏଇ ଗୋଲାପ ଫୁଲଟାକୁ ଏଇଠୁ କଟିଂ କରିବା। ଏଇ ଯଦି କଟିଂ କଲେ ଗଛକୁ ସଫା କରିଦେବା। ଏଇ ଦେଖ, ଏଇଟା ଆମର ଗୋଲାପ ଫୁଲର ଶୁଖୁଲା ଫୁଲଟା। ଏଇଟା ଗୋଲାପ ଫୁଲ ଶୁଖୁଲା ଫୁଲଟା ଆମେ କ'ଣ କରିବା? ଏଇ ପାଣିରେ ପକେଇବା। ଏଇ ଦେଖନ୍ତୁ, ଏଇ ପାଣିରେ ଆମେ ଏଇ ଗୋଲାପ ଫୁଲ ଶୁଖୁଲା ଫୁଲ ୟା ଦେହରେ ଦେବା। ଏଇଟା ଗୋଲାପ ଫୁଲ ଶୁଖୁଲା ଫୁଲ ଗୁଡ଼ା ଆମେ ଏଇଠି ଦେଲେ ଇଏ ଆମର ଏଇଠି 5 ମିନିଟ୍ କି ସେଇ 5-10 ମିନିଟ୍ ବତୁରିବାକୁ ରହିବ। ଏଇ ରହିଲା। ତାପରେ ପିଆଜ ଚୋପା ବି, ଏଇ ପିଆଜ ଚୋପା ବି ୟା ଦେହରେ ପକେଇବା। ୟା ଦେହରେ, ଏ ପାଣି ଦେହରେ ପିଆଜ ଚୋପା, ଫୁଲ ଶୁଖୁଲା ଗୋଲାପ ଫୁଲ ଏଇ ଆମର ଇଏ ବତୁରିଲା। ଇଏ 5-10 ମିନିଟ୍ ରହିଲେ ତା ପାଣି କଲର୍ ହେଇଯିବ। ଏଇ ଦେଖନ୍ତୁ, ତାପରେ ଆମର ଏଇ ଖତ ପାଣି ବତୁରି ଗଲା। ଏଇ ଖତ ପାଣି ବତୁରି ଗଲା। ଏଇ ଦେଖନ୍ତୁ, ଏଇ ଶୁଖା ଖତ ପାଣି ବତୁରି ଗଲା। ଆମେ ଆକୁ ହଟେଇ ଦେବା। ଇଏ ଘଣ୍ଟେରୁ ଦେଢ଼ ଘଣ୍ଟା ରହିଲେ ବି କିଛି ଅସୁବିଧା ନାହିଁ। ଆଉ ଆମେ ଭିଡ଼ିଓ କରୁଛନ୍ତି ମାନେ ଆଉ ଆମର ଏତେ ସମୟ ନାହିଁ। ଏଇ ଦେଖନ୍ତୁ, ଏ ଖତକୁ ଆମେ ହଟେଇ ଦେଲେ। ଏ ପାଣିଟା ବହୁତ ସୁନ୍ଦର ହେଲା, ଖତ ପାଣି ଏଇ କଲର୍ ହେଲା। ଦେଖନ୍ତୁ, ଏଇ ତା ପାଣିଟା କଲର୍ ହେଲା। ଆମେ ଏଇ ଫୁଲ, ଶୁଖା ଫୁଲ, ଏଇ ଶୁଖା ଫୁଲକୁ ଆମେ ଏଠି ବତରେଇ ଦେଲେ। ଆମେ ତା ପାଣିଟା ୟା ଦେହରେ ମିଶେଇବା। ଏଇ ଗୋଲାପ ଫୁଲର ପାଣି, ଶୁଖିଲା ଫୁଲର ପାଣି ଆଉ ଇଏ ଖତ ପାଣି ଏଇ ଆଠି ଆମେ ୟା ଦେହରେ ମିଶେଇ ଦେବା। ମିଶେଇକି ଆମେ ଭଲସେ ଫେଣ୍ଟି ଦେବା। ଏଇ ଦେଖନ୍ତୁ, ଫେଣ୍ଟି ଦେଲେ। ଆଉ ତାପରେ ଆମେ କ'ଣ କରିବା? ହଳଦୀ ଗୁଣ୍ଡ ଟିକେ ପକାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ବାସ୍। ସୁନ୍ଦର ପାଣି ହେଲା। ଏବେ ଆମେ କ'ଣ କରିବା? ଗୋଲାପ ଗଛର ମୂଳରେ ଦେବା। ଏଇ ଦେଖନ୍ତୁ, ଗୋଲାପ ଗଛ ମୂଳରେ ମୁଁ ସେ ପାଣିକୁ ଦେଉଛି। ଇଏ ଆମର ତରଳ ଖତ। ମାସକୁ ଥରେ କରନ୍ତୁ ସାଙ୍ଗମାନେ, ସୁନ୍ଦର ଫୁଲ ପାଆନ୍ତୁ। ଏଇ ମାସକୁ ଥରେ କରିକି ଦିଅନ୍ତୁ ଗଛରେ, ଗୋଲାପ ଗଛରେ ବହୁତ ସୁନ୍ଦର ଗୋଲାପ ଫୁଲ ଫୁଟିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ଗୋଲାପ ଫୁଲ କେତେ ସୁନ୍ଦର ଫୁଲ ଫୁଟିଛି। ଏଇ ବହୁତ ସୁନ୍ଦର ଲାଗୁଛି। ଏଇ ଏବେ ସାଙ୍ଗମାନେ ଦେଖିଲ ତ, ମୋ ଗୋଲାପ ଗଛ ବହୁତ ସୁନ୍ଦର ଲାଗିଲା। ଫୁଲ ତା ମୂଳରେ ମୁଁ ଦେଇଦେଲି ଆଉ ଶୁଖା ଖତ ପାଣି ଆଉ ଫୁଲ ଚୋପାର ପାଣି, ଶୁଖିଲା ଫୁଲର ପାଣି ଦେଇଦେଲି। ଏବେ ସୁନ୍ଦର ଫୁଲ ଫୁଟିବ। ଏବେ ସାଙ୍ଗମାନେ ଦେଖିଲ ତ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ କମେଣ୍ଟ କରିକି ଜଣେଇବ। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି ସାଙ୍ଗମାନେ, ଆଉ ବାଏ।